ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକି ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆପଣ ଲକ୍ଷ୍ୟ କରିଥିବେ ଆଖି ତଳ କଳା ପଡ଼ିଯାଉଛି କିମ୍ବା ବ୍ରଣ ହେଇକି ମୁହଁରେ କଳା କଳା ସ୍ପଟ୍ ଦାଗ ହେଇଯାଉଛି, କିମ୍ବା ଜିମ୍ ଯାଉନାହାନ୍ତି, ଏ ଯେଉଁ ସାଇଟ୍, ତାପରେ ହେଉଛି ଦେହରେ ଦାଗ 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 ହେଇଯାଉଛି। ତା ସହିତ ପ୍ରେଗନେନ୍ସି ଅଛନ୍ତି, ପ୍ରେଗନେନ୍ସି ହେଲା ପରେ ଯେଉଁ ତଳିପଟରେ ଯେଉଁ ଦାଗ ହେଇଯାଉଛି, ଏଇଭଳିଆ ଦାଗ ହେଉଛି। ମେଲାଜମା ଭଳିଆ ଗୋଟେ ଡିଜିଜ୍, ମୁହଁ କଳା ପଡ଼ିଯିବା ହେଉଛି, ଏଇଟା ବି ସମସ୍ୟା ହେଉଛି। ଏ ଯେତେ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଗୋଟେ ଭଲ କ୍ରିମ୍, ଯେଉଁଟାକି ଆପଣଙ୍କର ଫେସ୍ଟା ଗ୍ଲୋ କରେ, ବ୍ରଣ ଦାଗ ଭଲ କରେ, ଏ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ କ୍ରିମ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଜି ଆଲୋଚନା କରିବା ସେ କ୍ରିମ୍ ବିଷୟରେ। କ୍ରିମ୍ଟା ହେଉଛି ଆପଣଙ୍କର No Scars cream. No Scars cream ଆପଣ ସମସ୍ତେ ଜାଣିଥିବେ, ଟିଭିରେ ଆଡ଼ଭର୍ଟାଇଜ୍ ଦେଉଛି। ଜାଣିବା ସତ୍ତ୍ୱେ ବି କିଛି ଆପଣଙ୍କର ମନରେ ପ୍ରଶ୍ନ ରହୁଥିବ ନିଶ୍ଚିନ୍ତ। ସେ ପ୍ରଶ୍ନ ଦୂର କରିବା ପାଇଁ ମୁଁ ଆଜି ଆଲୋଚନା କରିବି କ୍ରିମ୍ ବିଷୟରେ। ଯେଉଁ No Scars cream, No Scars cream ଆକୁ ଟର୍କି ଫାର୍ମାସିଟିକାଲ ପ୍ରାଇଭେଟ୍ ଲିମିଟେଡ଼ ପ୍ରସ୍ତୁତ କରାଯାଇଛି। ତା ସହିତ ତିନୋଟି କମ୍ପୋଜିସନ୍ ନେଇ ପ୍ରସ୍ତୁତ କରାଯାଇଛି। ତିନୋଟି କମ୍ପୋଜିସନ୍ ଆପଣଙ୍କର ରହିଗଲା। ପ୍ରଥମେ ହାଇଡ୍ରୋକ୍ୱିନନ୍, ହାଇଡ୍ରୋକ୍ୱିନନ୍ ରହୁଛି 2%, ଟ୍ରେଟିନଏନ୍ ରହୁଛି 0.025% ଏବଂ ମୋମେଟାସୋନ୍ ଫ୍ୟୁରୋଏଟ୍ ରହୁଛି 0.10%। ଏ ଯେଉଁ ତିନୋଟି କମ୍ପୋଜିସନ୍ ରହୁଛି, ଆ ବିଷୟରେ ଜାଣିବା। ତାପରେ ଜାଣନ୍ତୁ, ଏହିପରିକା ପ୍ୟାକେଟ୍ ଆସୁଛି 20 ଗ୍ରାମ, 20 ଗ୍ରାମ ଗୋଟେ ଆସୁଛି। 20 ଗ୍ରାମ ଆପଣ ପଳେଇ ଆସୁଛି MRP 249, 249 ଟଙ୍କା। ଜାଣିଲେ? ତାପରେ ଟିକେ ଜାଣିଦେବା ଏ ଯେଉଁ କମ୍ପୋଜିସନର କାମ ସବୁ କ'ଣ। ଯେଉଁ ତିନୋଟି କମ୍ପୋଜିସନ୍, ଗୋଟେ ହାଇଡ୍ରୋକ୍ୱିନନ୍ ରହୁଛି। ହାଇଡ୍ରୋକ୍ୱିନନ୍ ଆପଣ ଲକ୍ଷ୍ୟ କରିଥିବେ, ଆପଣ ଖରାକୁ ଯାଉଛନ୍ତି, ସଡ଼ନ୍ ମୁହଁ ହଉ ଦେହ ହଉ କଳା ପଡ଼ିଯାଉଛି। ହାଇଡ୍ରୋକ୍ୱିନନ୍ କାମ କ'ଣ କରେ? ହାଇଡ୍ରୋକ୍ୱିନନ୍ଟା କ'ଣ କରେ? ଆମ ଯେଉଁ ବଡ଼ିରେ ଯେଉଁ ମେଲାନିନ୍ଟା ଆମର ସ୍କିନ୍ କଲର୍କୁ ବାଲାନ୍ସ କରେ, ସେ ତାକୁ କଣ୍ଟ୍ରୋଲ କରିଦିଏ, ଯେଉଁଟାକି ଆପଣଙ୍କ ସ୍କିନ୍ଟା ଏତେ ଶୀଘ୍ର କଳା ପଡ଼ିବନି ଏବଂ ଯଦି କଳା ଥାଏ ବା ମୁହଁ ରଙ୍ଗଟା କଳା ଥାଏ, ଏଇଟା ସଫା କରିବାରେ ସାହାଯ୍ୟ କରେ। ନମ୍ବର 2ଟା ରହିଲା ଟ୍ରେଟିନଏନ୍। ଟ୍ରେଟିନଏନ୍ କ'ଣ କରେ? ଆପଣ ଲକ୍ଷ୍ୟ କରିଥିବେ, ମୁହଁରେ ଯେଉଁ ବ୍ରଣ ଉଠୁଛି, ଆପଣ ଉଠିଲା ପରେ ଚିପି ଦେଉଛନ୍ତି, ଦରଜ ହେଉଛି, ଫୁଲି ଯାଉଛି ଏବଂ ବ୍ରଣ ଉଠିବାକୁ ଇଏ ଯେଉଁ ବ୍ରେକ୍ କରାଏ ଏବଂ ସେ ଯେଉଁ ଦରଜ ହଉ, ସ୍ୱେଲିଂଟା ହଉ, ଏଇଟା କମାଇବାକୁ ସାହାଯ୍ୟ କରେ। ମୋମେଟାସୋନ୍ ହେଉଛି ଗୋଟେ ଷ୍ଟେରଏଡ଼୍। ଆକୁ ଲଗାଇବା ଦ୍ୱାରା କ'ଣ ହେଉଛି? ଯେଉଁ ଆପଣଙ୍କର ଇନଫେକ୍ସନ୍ ହେଇଯାଉଛି, ଯେଉଁ କ'ଣ ହେଉଛି ନା ଆପଣଙ୍କର ଇନଫେକ୍ସନ୍ ହେଇଯାଉ ବା କୁଣ୍ଡେଇ କାଣ୍ଡେଇ ହେଉ, ଏ ଯେଉଁ ପ୍ରକାର ସମସ୍ୟା ହେଉଛି, ଆକୁ ଇଏ କଣ୍ଟ୍ରୋଲ କରିଦିଏ ବା ସଡ଼ନ୍ କୁଣ୍ଡେଇ କାଣ୍ଡେଇଟା କମେଇ ଦେଇଥାଏ। ଜାଣିଲା ବିଷୟରେ ଆସନ୍ତୁ ଜାଣିବେ ୟୁଜେସ୍। ୟୁଜେସ୍ ଏ ଯେହେତୁ ସ୍କିନ୍ କ୍ରିମ୍, ଆକୁ ଡକ୍ଟର ପରାମର୍ଶ ଦ୍ୱାରା ବ୍ୟବହାର କରାଯାଇଥାଏ। ସ୍କିନ୍ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ, ମନ ଇଚ୍ଛା ବ୍ୟବହାର କରିବେନି। ସାଧାରଣତଃ ଆକୁ ଡକ୍ଟର ବ୍ୟବହାର କରିବା ପାଇଁ ଦେଇଥାନ୍ତି କେଉଁ କ୍ଷେତ୍ରରେ? ଆପଣ ଲକ୍ଷ୍ୟ କରିଥିବେ, ଆଖି ପତା ତଳ କଳା ପଡ଼ିଯାଉଛି, ଏ କ୍ଷେତ୍ରରେ ଦେଇଥାନ୍ତି। ତା ସହିତ ମୁହଁର ବ୍ରଣ ହେଇକି ଆପଣ ଚିପି ଦେଉଛନ୍ତି, ବ୍ରଣ ହେଇଯାଉଛି, ଯେଉଁ କଳା ଦାଗ ହେଇଯାଉଛି, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ତା ସହିତ କେଉଁ ଜାଗା କଟିଯାଇଛି, କଟିଗଲା ପରେ ସେ ଯେଉଁ ସ୍ପଟ୍ ହେଉଛି କଳା ଦାଗଟା, ଏ କ୍ଷେତ୍ରରେ ଦିଆଯାଇଥାଏ ଭଲ କରିବା ପାଇଁ। ତା ସହିତ ଆପଣ ଏକ୍ସରସାଇଜ୍ କରୁଛନ୍ତି, ଜିମ୍ କରୁଛନ୍ତି, କରିବା ଦ୍ୱାରା ଯେଉଁ ଏଇ କାଖ ସାଇଡ଼୍ କି ବଡ଼ିର କେଉଁ ଜାଗାରେ ଯେଉଁ ସ୍ପଟ୍ ଭଳିଆ ହେଇଯାଇଥାଏ, ଏ ସ୍ପଟ୍ ବା ଯେଉଁ କଳା ଦାଗକୁ ଭଲ କରିବା ସାହାଯ୍ୟ କରେ ସ୍ପଟ୍ଟାକୁ। ତା ସହିତ ପ୍ରେଗନେନ୍ସି ଲେଡ଼ି ଦେଖିବେ, ପ୍ରେଗନେନ୍ସି ଲେଡ଼ି କ'ଣ ହୁଏ, ଯେଉଁ ତଳିପଟ ଗାର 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 ହେଇଯାଇଥାଏ, ଯେଉଁ ସ୍ପଟ୍ଟା ଥାଏ, ଆକୁ ଲଗାଇବା ଦ୍ୱାରା ସ୍ପଟ୍ଟା ଭଲ କରିଥାଏ। ଆସନ୍ତୁ ଜାଣିବା ୟୁଜେସ୍ ବିଷୟରେ। ୟୁଜେସ୍ କେବଳ ରାତି ବେଳା ଲଗାଇବେ। ଫେସ୍ ୱାଶ୍ରେ ଭଲସେ ମୁହଁ ଧୋଇଦେବେ। ମୁହଁ ଧୋଇ ସାରିଲା ପରେ କ'ଣ କରିବେ? କଟନ୍ ସଫ୍ଟ କପଡ଼ାରେ ମୁହଁ ପୋଛିଦେବେ। ମୁହଁ ଟିକେ ଶୁଖିଗଲା ପରେ ରାତି ବେଳା ଲଗାଇବେ। ଯେଉଁ ଜାଗା ସ୍ପଟ୍ ହେଇଛି, ମୁହଁ ହଉ ଯେଉଁ ଜାଗାରେ ସ୍ପଟ୍ ହେଇଛି, ସେ ଜାଗାରେ ଲଗାଇବେ। ମେଲାଜମା ଯେଉଁ ଡିଜିଜ୍ ଆସେ, ଏଥିରେ ମଧ୍ୟ ବ୍ୟବହାର କରିବାକୁ ଦିଆଯାଇଥାଏ। ରାତି ବେଳା ଲଗାଇବେ। ଆଉ କ'ଣ କରିବେ? ସକାଳୁ ସକାଳୁ ସେ ଜାଗାଟା ଭଲସେ ଧୋଇଦେବେ। ଧୋଇ ସାରିଲା ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଲ ସନସ୍କ୍ରିନ୍ କ୍ରିମ୍ ସେ ଜାଗାରେ ବ୍ୟବହାର କରିବେ। ଆକୁ ମୁଖ୍ୟତଃ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ମାସେ 2 ମାସ ବ୍ୟବହାର କରି ବନ୍ଦ କରିଦେବେ, କିନ୍ତୁ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ, ବନ୍ଦ କରିବେ। ମନ।
ବ୍ୟବହାର କରିବେନି। ଜାଣିଲେ ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ଏଇଆ କ'ଣ? ଆପଣ ବହୁତ ଦିନରେ ମନ ଇଚ୍ଛା ବ୍ୟବହାର କରିବେନି। ଯଦି ବ୍ୟବହାର କରନ୍ତି, ମୁହଁଟା କିମ୍ବା ସ୍କିନ୍ ଖରାପ ହେଇଯାଇପାରେ। ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଆକୁ ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି, ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।